ଆମର ମକର ସଂକ୍ରାନ୍ତି ବାଲା ଭ୍ଲଗ୍। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ସେଇଦିନ ଆମେ ଘରେ କେମିତି ପୂଜା କରିଥିଲୁ ମୁଁ ସେଇ କ୍ଲିପ୍ ଦେଖାଉଛି। ଆଉ ଗୋଟେ କଥା, ଆମର ଏକ୍ଜାମ୍ ଚାଲିଥିବାରୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ ମୋ ଭ୍ଲଗ୍ ସବୁ ଏଡ଼ିଟ୍ କରିପାରୁନି କି ପୋଷ୍ଟ କରିପାରୁନି। ଆଉ ମୋତେ ଟିକେ କୋଲ୍ଡ ବି ହେଇଯାଇଥିଲା, ତ ଭଏସ୍ ଓଭର୍ କରିବା ମୋ ପାଇଁ ପସିବଲ୍ ନଥିଲା। ଏବେ ଟିକେ ମୋର ହେଲ୍ଥ ବେଟର୍ ଅଛି, ତ ମୁଁ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଘରେ ଆମର ମକର ଚାଉଳ ପୂଜା ହେଇଥିଲା, ନଡ଼ିଆ ଭଙ୍ଗା ହେଇଥିଲା, ସେଇ କ୍ଲିପ୍ ଏଇଟା। ଘର ପୂଜା ସାରିକି ଆମେ ବାହାରିଥିଲୁ ହନୁମାନ ମନ୍ଦିର। ବାପାଙ୍କ ସେଇଠି ଘଣ୍ଟ ଚଢ଼େଇବା ମାନସିକ ଥିଲା, ତ ଯାଇଥିଲୁ, ବାପା ଘଣ୍ଟ ଚଢ଼େଇଲେ। ଏଇଠି ଆମ ପୂଜା ସରିଲା ପରେ ଆମେ ବାହାରି ପଡ଼ିଥିଲୁ 3 ନମ୍ବର ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବୈଦ୍ୟନାଥଙ୍କ ମନ୍ଦିରକୁ। ଆଉ ସେଇଦିନ ଆମ ପାଇଁ ବହୁତ ଲକି ଥିଲା। ସେଇଦିନ ଆମେ ଆମ ହିନ୍ଦୀ ଚ୍ୟାନେଲରେ ପ୍ରଭୁଙ୍କ ଦୟା, ମା ତାରିଣୀ ମଙ୍ଗଳାଙ୍କ ଦୟାରୁ ଆମେ 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲୁ। ତାପରେ ଆମେ ଗଲୁ, କିଛି ପୂଜା ସାମାନ କିଣିଲୁ, ଭୋଗ ଆଦି, ନଡ଼ିଆ, କଦଳୀ, ଧୂପ, ଦୀପ ସବୁ କିଣାକିଣି କରିକି ପୂଜା କରିବା ପାଇଁ ବାହାରି। ଏଇଠି ଆମେ ଦୀପ ଷ୍ଟାଣ୍ଡରେ ଦେଖନ୍ତୁ ଦୀପ ଲଗେଇ ସାରିଲୁ। ଆଉ ଏଠି ଗୋମାତା ଥିଲେ, ତାଙ୍କର ବି ଆଶୀର୍ବାଦ ନେଲୁ। ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଜା, ଫେଣି ସବୁ ବିକ୍ରି ହେଉଥିଲା, ଲୋକମାନେ କିଣିପାରିବେ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ତାପରେ କାଳିଆର ଦର୍ଶନ କଲୁ, ତାର ଚକା ଆଖି ଦେଖିକି ହିଁ ମନ ଭରିଗଲା। ଜୟ ଜଗନ୍ନାଥ। ଜଗାଙ୍କ ଦର୍ଶନ ପରେ ଆମେ ବାହାରି ପଡ଼ିଥିଲୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଯେମିତି ଆମ ଓଡ଼ିଆମାନଙ୍କ ପାଇଁ ମକର ସଂକ୍ରାନ୍ତି ଥାଏ, ସେମିତି ସାଉଥ୍ ଇଣ୍ଡିଆନ୍ ମାନଙ୍କ ପାଇଁ ପୋଙ୍ଗଲ ଥାଏ। ଆଉ ସେହିଦିନ ଆମେ ଯାଇଥିଲୁ ଆଇୟପ୍ପା ମନ୍ଦିର। ଆଇୟପ୍ପା ଠାକୁରଙ୍କୁ କୁହାଯାଏ ସେ ହରହରିଙ୍କ ପୁତ୍ର, ମାନେ କି ଶିବ ଠାକୁର ଆଉ ଶ୍ରୀ ହରିଙ୍କର ପୁତ୍ର ସେ। ଆଉ ଏଠି ଛୁଆମାନେ ଡାନ୍ସ କରୁଥିଲେ ପୋଙ୍ଗଲ ପାଇଁ। ତାପରେ ଆମେ ଗଲୁ ବାବା ବୈଦ୍ୟନାଥଙ୍କ ମନ୍ଦିର, ଯୋଉଟାକି ସେଇ 3 ନମ୍ବରରେ ହିଁ ଅଛି। ଶିବ ଠାକୁରଙ୍କ ଦର୍ଶନ ପାଇଁ ବହୁତ ଲମ୍ବା ଲାଇନ୍ ଥିଲା ସେଦିନ। ଆମେ ଭିତରେ ଗଲୁ ଆଉ ବାବାଙ୍କୁ ପୂଜା କଲୁ।
ଆମେ ପୂଜା କରିବାକୁ ପଶିଲୁ 11ଟାରେ,
11ଟାରେ, ଏବେ ହେଲାଣି 2ଟା।
2:04ରେ ବାହାରିଲୁ।
ସେଇଦିନ ମନ୍ଦିର ଏତେ ଭିଡ଼ ଥିଲା ଯେ ଦର୍ଶନ ସାରୁ ସାରୁ ସବୁ ମନ୍ଦିର ବୁଲିବା ବେଳେ ହିଁ ଆମର 3ଟା ହେଇଯାଇଥିଲା। ତାପରେ ପୋଙ୍ଗଲ ଥିଲା ଯେହେତୁ ସେଇଦିନ ସାଉଥ ଇଣ୍ଡିଆନ ମାନଙ୍କର ଏମିତି ଭୋଜି ପ୍ରସାଦ ଟାଇପ୍ର ଦିଆ ହେଉଥିଲା, ତ ଆମେ ଗଲୁ, ସେଇଠି ଖାଇଲୁ। ତାପରେ ସେଇ ପ୍ରସାଦ ଖାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ମନ୍ଦିର 3 ନମ୍ବରର। ପ୍ରସାଦ ଖାଇଲା ପରେ ଆମେ ଘର ପାଇଁ ବାହାରି ଗଲୁ। ଆଉ ଯେମିତିକି ମୋ ଭିଡ଼ିଓରେ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲେ ସେଦିନ, ତ ମା ତାରିଣୀଙ୍କୁ ଆମର ସେଇଦିନ ସଂକ୍ରାନ୍ତି ଦିନ ନଡ଼ିଆ ପଠା ହେଇଥିଲା। ନଡ଼ିଆ ପଠେଇବା ପରେ ତାପରେ ଆମେ ଘରକୁ ବାହାରି ଯାଇଥିଲୁ। ଆମର ଆଜିର ଦିନ ତ ପୁରା ବିଜି ହେଲା। ଏବେ ଆସିକି ପହଞ୍ଚିଲୁ ଘରେ। ଆମେ ନେଇକି ଆସିଛୁ ଅବଢ଼ା, ଚାଲନ୍ତୁ ଦେଖିବା।
ଯଦି ଭଲ ଲାଗୁଛି ଆମ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିକି ଲାଇକ୍ କରିବେ।
ଆଉ ଯଦି ଏତିକି ଯାଇ ଆସିଛନ୍ତି, ତାହେଲେ ଲାଇକ୍ ଯେମିତି ବି କରିକି ଯାଆନ୍ତୁ। Thank you for watching, bye bye, ନମସ୍କାର, ଜୟ ଜଗନ୍ନାଥ।